ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି, ଭକ୍ତି ସମର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଆଲୋଚନା ମାଳିକା କଥାରେ ମହାପୁରୁଷଙ୍କର ସେ 600 ବର୍ଷର ସତ୍ୟତା। ଆଜି ନାସା କହିଲାଣି ପାରାଦୀପ ଜଳରେ ବୁଡ଼ିଯିବ, 21 ମସିହାରେ ଏଇଭଳି ଘଟଣା ଘଟିବ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଶୁଣିକି। ମହାପୁରୁଷ 600 ବର୍ଷ ତଳେ ସତର୍କତା କରିବା ନିମନ୍ତେ ଏଇ କଥାକୁ ହିଁ ମହାପୁରୁଷ ଲେଖିଥିଲେ। ଏଇଟା ଆମେ ଅନେକ ଥର କହିଛୁ, ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ କହିଛୁ। କେବଳ ଏବେ କେବଳ ଆପଣଙ୍କୁ ସେଇଟା ଦେଖାଯାଉଛି ବୋଲି ଆମେମାନେ ତାକୁ ଆଲୋଚନା କରୁଛୁ ତା ନୁହଁ। କଳିଯୁଗର କରାଳ ଗତିରେ ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର ବଢ଼ିବ, ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ ବୋଲି ମହାପୁରୁଷ ଅନେକ ଗ୍ରନ୍ଥରେ ଲେଖି ଯାଇଛନ୍ତି। ଲକ୍ଷେ ଗ୍ରନ୍ଥର ରଚୟିତା ଅଚ୍ୟୁତ ମହାପୁରୁଷ ସେଦିନ କହିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଯେ ସମୟରେ ପରିବର୍ତ୍ତନ ଘଟିବ ଆଉ ପାଣିପାଗର ପରିବର୍ତ୍ତନ ହେବ। ଆଉ ଯେଉଁ ପାଣିପାଗର ପରିବର୍ତ୍ତନ ଫଳରେ ମହାପୁରୁଷ ସେ ପଦକୁ ଆପଣମାନଙ୍କ ପାଖରେ ରଖିବି। ଦର୍ଶକ ବନ୍ଧୁ, ଇଏ ଆମ ପଦ ନୁହଁ, ମହାପୁରୁଷ ଲେଖିଥିଲେ ଏମିତି ସମୟ ଆସିବ, କ'ଣ ହେବ କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ଆଉ ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଏମିତି ଜଳ ଆପଣମାନଙ୍କର ସ୍ଥଳ ଭାଗକୁ ମାଡ଼ି ଆସିବ, ଆଉ ଯେଉଁ ଭଳି କୁଜଙ୍ଗ ପର୍ଯ୍ୟନ୍ତ ମଧ୍ୟ ଜଳ ମାଡ଼ି ଆସିବ। ଆଉ ଯେତେବେଳେ ପାରାଦୀପରୁ କୁଜଙ୍ଗ ଜଳ ବହିବ, ସେତେବେଳେ ପାରାଦୀପର ଅଂଶ ବିଶେଷ ବି ରହିବ ନାହିଁ। ଯାହାକୁ ଏବେ ନାସା କହିଲା, ତାହା 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ କହିଥିଲେ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ବିଜ୍ଞାନ ଏବେ ଏବେ ରିସର୍ଚ୍ଚ କରୁଛି, କାହିଁକିନା କଳିଯୁଗର ଲୋକମାନେ ବିଜ୍ଞାନକୁ ବେଶୀ ଆଦର କରୁଛନ୍ତି। ସେଥିପାଇଁ ମହାପୁରୁଷ ଲେଖିଥିଲେ ମଧ୍ୟ ଇଏ କଳିଯୁଗରେ କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। କହିଲେ ଜ୍ଞାନକୁ ପ୍ରକୃତ ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଆଉ ଯେଉଁ ଅଚ୍ୟୁତ ମହାପୁରୁଷଙ୍କର ଏଇ 600 ବର୍ଷ ପୂର୍ବରୁ ମାଳିକାକୁ ଲୋକମାନେ ମାନୁନଥିଲେ, ଆଜି ହାତ ଯୋଡ଼ି କହିଲେଣି ପ୍ରକୃତ ମାଳିକା ସତ୍ୟ। ଆଜି ନାସା ମଧ୍ୟ ସେଇ କଥାକୁ କହୁଛି, ପାରାଦୀପର ଅଂଶ ବିଶେଷ ରହିବ ନାହିଁ। ମହାପୁରୁଷ ଲେଖିଥିଲେ, କହିଲେ ବରଫ ତରଳିବ, ଅଗ୍ନି ବର୍ଷା ହେବ, ଆଉ ସ୍ଥଳ ଭାଗକୁ ଜଳ ପ୍ଲାବନ ବହିବ। ଅର୍ଥାତ୍ ଯେତେବେଳେ ଜଳ ବଢ଼ିବ, କେମିତି ବଢ଼ିବ ନା ବରଫ ତରଳିବ, ମହାପୁରୁଷ କହୁଛନ୍ତି ଅଗ୍ନି ବର୍ଷା ହେବ, ଆଉ ସ୍ଥଳ ଭାଗରେ ଜଳ ପ୍ଲାବନ ବହିବ। ଅର୍ଥାତ୍ ଯେତେବେଳେ ବରଫ ତରଳିବ, ଅଗ୍ନି ବର୍ଷା ହେବ ବା ଅତ୍ୟଧିକ ତାପମାତ୍ରା ବଢ଼ିବ, ସେତେବେଳେ ବରଫ କ'ଣ କରିବ ନା ତରଳିଯିବ। ଆଉ ତରଳିଲା ପରେ ଏଭଳି ଭାବରେ ସମୁଦ୍ର ସ୍ଥଳ ଭାଗକୁ ଛୁଇଁବ ବା ଆକ୍ରମଣ କରିବ, ସ୍ଥଳ ଭାଗ ବୁଡ଼େଇ ଦେବ। 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ବରଫ ତରଳିବ, ଅଗ୍ନି ବର୍ଷା ହେବ। ଆଜି ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣନ୍ତୁ, ନାସା ସେଇ କଥାକୁ କହିଲାଣି ଯେ ପ୍ରକୃତରେ ବରଫ ତରଳିବ, ତାପମାତ୍ରା ବଢ଼ିବ, ଅଗ୍ନିବର୍ଷା ହେବା କଥା ମହାପୁରୁଷ କହିଛନ୍ତି। ଅର୍ଥାତ୍ ତାପମାତ୍ରା ଏତେ ଜୋରରେ ହେବ ଯାହାର ଫଳସ୍ୱରୂପରେ ବରଫ ତରଳିବା ସହିତ ଅଗ୍ନିବର୍ଷା ହେବ, ଆଉ ସ୍ଥଳ ଭାଗକୁ କ'ଣ ହେବ ନା ଏ ଜଳ ବରଫ ତରଳିବାର ଯେଉଁ ଜଳ ଆସି ପାରାଦୀପ ଧ୍ୱଂସ ବିଧ୍ୱଂସ ହେଇଯିବ। ହେ ସୁଧୀ ସଜ୍ଜନ, କାହିଁକି କଥା ଆମେ କହୁଛୁ? ପ୍ରକୃତରେ ଆମର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହଁ। ଆମ ଉଦ୍ଦେଶ୍ୟ ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ସେଇ 600 ବର୍ଷର ମାଳିକା ଶାସ୍ତ୍ରକୁ ପହଞ୍ଚେଇବା। ବିଜ୍ଞାନ ଯାହାକୁ ଏବେ କହୁଛି, ମାଳିକା ତାହାଠୁ କେବେ କହିସାରିଲାଣି, କେବେଠୁ କହିସାରିଲାଣି। ତେଣୁ ଆପଣମାନେ ଏ କଥାର ସତ୍ୟତାକୁ ଏବେ ଉପଲବ୍ଧି କରୁଛନ୍ତି। କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି ଦର୍ଶକ ବନ୍ଧୁ, ସେମାନେ ଆଗରୁ ଜାଣିଛନ୍ତି ଏଇଭଳି ଘଟଣା ଘଟିବ, କାହିଁକି ନା ଆମ ମହାପୁରୁଷ ଲେଖି ଯାଇଛନ୍ତି ଏ କଥା ମାଳିକା ଶାସ୍ତ୍ରରେ। 600 ବର୍ଷ ତଳେ ଯାହାକୁ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ସତ୍ୟକୁ ଜଣେଇବୁ, ଖାଲି ହୋଇସାରିଲା ପରେ ନୁହଁ, ବରଂ ପୂର୍ବରୁ ଆପଣମାନଙ୍କୁ ଜଣେଇବୁ। ଆପଣମାନଙ୍କ ସତର୍କ ନିମନ୍ତେ ସଦା ପ୍ରୟାସ ଆମ ଚ୍ୟାନେଲ। ତେଣୁ ଆପଣମାନେ ତାକୁ ଶୁଣିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରି ଅନ୍ୟମାନଙ୍କୁ ଜଣେଇବେ ପ୍ରକୃତ ମାଳିକା କେତେ ସତ କେତେ ମିଛ। ଆମର ଏ କାର୍ଯ୍ୟକ୍ରମ ମାଳିକା ସତ ମିଛକୁ ନେଇ, ଯାହା ଏ ସଂସାର ଭିତରେ ମହାପୁରୁଷଙ୍କର ସେ ଦିବ୍ୟତାକୁ ଜାଣିବା ପାଇଁ ଯେଉଁ ଅଜ୍ଞାନୀ ମନୁଷ୍ୟ ଅଛନ୍ତି କଳିଯୁଗରେ, ଯେତେକ ନାସ୍ତିକ ମାଳିକାକୁ ମାନନ୍ତି ନାହିଁ, ଯେତେକ ନାସ୍ତିକ ସେମାନେ ଗୋଟେ ଗୋଟେ ଆସ୍ତିକ, ଅର୍ଥାତ୍ କେତେବେଳେ କାହାକୁ ମାରିବେ ତା ଠିକ୍ ନାହିଁ। ତେଣୁ ତାଙ୍କ କଥାରେ ନ ଭାସିଯାଇ ମହାପୁରୁଷ କହୁଛନ୍ତି ପ୍ରକୃତରେ ଯେଉଁମାନେ ଚେତୁଆ ଭକ୍ତ, ଆଉ ବେଳ ନାହିଁ, ଆଉ ଆପଣମାନେ ଭଗବତ ବିଶ୍ୱାସୀ ହୁଅନ୍ତୁ, ଅଧର୍ମକୁ ଛାଡ଼ି ଅନ୍ୟାୟକୁ ଛାଡ଼ି ଧର୍ମପଥରେ ଚାଲନ୍ତୁ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ମାଳିକାରେ 600 ବର୍ଷ ପୂର୍ବରୁ ଶିଷ୍ୟ ରାମଦାସକୁ ମାଧ୍ୟମ କରି ଅଚ୍ୟୁତ ମହାପୁରୁଷ କହିଥିଲେ, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ମହାପୁରୁଷ କହୁଛନ୍ତି ଆଉ ବେଶୀ ବେଳ ନାହିଁ।
ନିକଟରେ ଏସବୁ ଘଟଣା ଘଟିବ। ଆଉ ସେଥିପାଇଁ ଆପଣମାନଙ୍କୁ ସତର୍କ ରୁହନ୍ତୁ, ସାବଧାନ ହୋଇ ଈଶ୍ୱର ବିଶ୍ୱାସ ହୁଅନ୍ତୁ। କାହିଁକିନା ଭଗବତ ନାମ ପ୍ରେମ ବଦଳରେ ଆପଣମାନଙ୍କୁ ସଂସାର ଭିତରେ ଆଉ କିଛି ମିଳିବ ନାହିଁ। କାହିଁକିନା ନାମ ହିଁ କେବଳ ସତ୍ୟ, ନାମ ହିଁ କେବଳ ଚିରନ୍ତନୀ ଆଶ୍ରା ଭକ୍ତମାନଙ୍କର। ତେଣୁ ମହାପୁରୁଷଙ୍କର ସେଇ ପବିତ୍ର ମାଳିକା ଶାସ୍ତ୍ରକୁ ଆମେମାନେ ଶୁଣିବା ଆଉ ଭଗବତ ବିଶ୍ୱାସୀ ହେବା। ଅନ୍ୟାୟ ଅତ୍ୟାଚାର କାହା ପ୍ରତି କରିବା ପୂର୍ବରୁ ପ୍ରକୃତରେ ଆମେମାନେ ଶହେଥର ଚିନ୍ତା କରିବାକୁ ବାଧ୍ୟ ହେବା ଏ କଥାକୁ ଶୁଣି ସାରିଲା ପରେ। ତେଣୁ ଦର୍ଶକ ବନ୍ଧୁ, ଦେଖି ଚାଲନ୍ତୁ ଆମର ଏ କାର୍ଯ୍ୟକ୍ରମ ମାଳିକା କଥା। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।